ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ଆଜି ଯେତେବେଳେ କାଳୀୟ ନାଗ ମନେ ମନେ ଚିନ୍ତା କରୁଛନ୍ତି, କେତେ ବଡ଼ ଭୁଲଟାଏ ମୁଁ କରିଦେଲି, କେତେ ବଡ଼ ଅପରାଧଟାଏ ମୁଁ କରିଦେଲି, ମୁଁ ଜାଣିପାରିଲିନି, ମୁଁ ତ୍ରୈଲୋକ୍ୟନାଥଙ୍କୁ ମୁଁ ଚିହ୍ନି ପାରିଲିନି।
जय। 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 ଜୟ।
ମୋ ପୁରକୁ ଆସିଥିଲେ ଆଉ ମୋ ପୁର ଆଜି ପବିତ୍ର ହେଇଯାଇଛି, କିନ୍ତୁ ମୁଁ ତାକୁ ଚିହ୍ନି ପାରିଲିନି କେମିତି? କାଳୀୟ ନାଗ କାନ୍ଦୁଛନ୍ତି ମନେ ମନେ। ଗରୁଡ଼ ସମସ୍ତ ନାଗମାନଙ୍କୁ ବିଧ୍ୱଂସ କରି ଚାଲିଛନ୍ତି, ଖଣ୍ଡ ଖଣ୍ଡ କରି ସମସ୍ତଙ୍କୁ ଭକ୍ଷଣ କରୁଛନ୍ତି ଗରୁଡ଼। ତେଣୁ ଏସବୁ ଦେଖି କାଳୀୟ ଆଜି ବିଚଳିତ ହେଇଯାଉଛି ଯେ ଗରୁଡ଼ ନିଶ୍ଚିତ ମୋ ନାଗବଳକୁ ଧ୍ୱଂସ କରିଦେବ। ତେଣୁ ମନେ ମନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋ ଅପରାଧ କ୍ଷମା କରିଦିଅନ୍ତୁ ପ୍ରଭୁ, ନ ଜାଣି ମୁଁ ବହୁତ ବଡ଼ ଅପରାଧ କରିଦେଇଛି। ଏହି ସମୟରେ ଗରୁଡ଼ ସମସ୍ତ ନାଗବଳକୁ ନିଷୂଦନ କରି କାଳୀୟ ନାଗ ଯେଉଁଠାରେ ଅଛି ସେଇଟାକୁ ପ୍ରବେଶ କରୁଛି। ସମସ୍ତ ପୁର ଉଚ୍ଛନ ହେଉଛି ମୋର, ହେଉଛି ମୋର। ଏଇ ବେଳେ ପ୍ରବେଶିଲେ ଆସି ଖଗବର, ଆସି ଖଗବର।
ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ନାଗମାନକୁ ଗରୁଡ଼ ଯେଣୁ ନିଷୁଦିଲା, ଯେଣୁ ନିଷୁଦିଲା, ଥଣ୍ଟରେ ଚିରିଣ ପାଦେ ବିକୃତ ଯେ କଲା, ବିକୃତ ଯେ କଲା।
ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଆଜି ଯେତେବେଳେ ଗରୁଡ଼ ସମସ୍ତ ନାଗବଳକୁ ବିଧ୍ୱଂସ କରୁଛନ୍ତି, ସମସ୍ତ ନାଗବଳକୁ ଥଣ୍ଟରେ ଚିରି, ପାଦରେ ଚିରି ସେମାନଙ୍କୁ ନିକ୍ଷେପ କରିଦେଉଛନ୍ତି, ଗୋଟି ଗୋଟି କରି ସବୁ ନାଗମାନଙ୍କୁ ଧ୍ୱଂସ କରିସାରିଲେଣି। ଏକଥା କାଳୀୟ ଯେତେବେଳେ ଜାଣିପାରିଲେ, ଅନେକ ଦୁଃଖ କରୁଛନ୍ତି ମନ ଭିତରେ। ପ୍ରଭୁକୁ ଡାକୁଛନ୍ତି, ହେ ପ୍ରଭୁ, ଯଦି ଏ ନାଗବଳ ଧ୍ୱଂସ କରିବାର ଥିଲା ତାହେଲେ ସୃଷ୍ଟି କାହିଁକି କରୁଥିଲେ? ହେ ପ୍ରଭୁ, ଅପରାଧ କ୍ଷମା କରିଦିଅନ୍ତୁ ପ୍ରଭୁ। ଗରୁଡ଼ର କ୍ରୋଧକୁ ଦେଖି ଆଜି ଭୟଭୀତ ହେଇଯାଉଛନ୍ତି କାଳୀୟ। ଗରୁଡ଼ ଆକ୍ରୋଶ କରି ଆସୁଛନ୍ତି, ଯେମିତି ସବୁକିଛି ନାରଖାର କରିଦେବେ, ଏ ନାଗବଳକୁ ଧ୍ୱଂସ ବିଧ୍ୱଂସ କରିଦେବେ। ତେଣୁ ସେଥିପାଇଁ ଆଜି ବିଚଳିତ ହେଇଯାଉଛନ୍ତି। ଏହି ସମୟରେ ଖଗବର ଯାଇ ପହଞ୍ଚିଗଲେ, ଗରୁଡ଼ ଯାଇ ପହଞ୍ଚିଗଲେ କାଳୀୟର ପୁରରେ।
ନାଗବଳ ନିଷୂଦନ ଦେଖିଣ ସେ କାଳୀ, ବୋଲେ ତା ଧାଡ଼ି ପଡ଼ିଲା ସୀମୟାଳି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହିପରି ବିଚାରୁଛି ବସି ନାଗପତି, ଏମନ୍ତ ବେଳେ ଗରୁଡ଼ ଝାମ୍ପିଲା କଧାତି।
ଏମନ୍ତେ ବେଳେ ଗରୁଡ଼ ଝାମ୍ପିଲା କଧାତି, ଏମନ୍ତେ ବେଳେ ଗରୁଡ଼ ଝାମ୍ପିଲା କଧାତି।
ଆକ୍ରୋଶ କରି କାଳୀୟ ଧରିଲା ସେ ଯାଇ, ବିଷ୍ଣୁର ଦୋରେ ଆତୁଇ ଉବୁରିବୁ କାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଚାର କରୁଛନ୍ତି କାଳୀୟ ନାଗ, ମନେ ମନେ ଚିନ୍ତା କରୁଛନ୍ତି କାଳୀୟ ନାଗ। ଏହି ସମୟରେ ଯାଇ ପହଞ୍ଚିଗଲେ ଗରୁଡ଼। ଯେତେବେଳେ ଆକ୍ରୋଶ କରି କାଳୀୟର ବେକକୁ ଧରି ଦେଇଛନ୍ତି, କାଳୀୟର ଫଣାକୁ ଧରି ଦେଇଛନ୍ତି, ଏହି ସମୟରେ କାଳୀୟ ଛଟପଟ ହେଉଛନ୍ତି। ଆଉ କାଳୀୟ ନାଗ କହୁଛନ୍ତି, ହେ ଖଗବର ରକ୍ଷା କର, ରକ୍ଷା କର, ରକ୍ଷା କର, ଖଗବର ରକ୍ଷା କର। ଗରୁଡ଼ କହୁଛନ୍ତି, କେମିତି ତୋତେ ମୁଁ ଛାଡ଼ିଦେବି? ଯେ ବିଷ୍ଣୁଙ୍କର ଦ୍ରୋହୀ ମୁଁ ତାକୁ କେବେ ଛାଡ଼ି ପାରିବିନି, ମୁଁ ତାକୁ କେବେ ଛାଡ଼ି ପାରିବିନି। ଆଜି ତୋର ପ୍ରାଣ ମୁଁ ନିଶ୍ଚିତ ନେଇଯିବି, ଆଜି ତୋର ପ୍ରାଣ ମୁଁ ନିଶ୍ଚିତ ନେଇଯିବି। ଆଖିରୁ ଧାର ଧାର ଲୁହ ବହିଯାଉଛି କାଳିଅର। ଆଉ କାଳିଅ କହୁଛି, ଠିକ୍ ଅଛି, ଯଦି ତମେ ମାରିବାକୁ ପଣ ନେଇଛ, ଏ ନାଗବଳକୁ ନିଷୁଦନ କରିବାର ପଣ ନେଇଛ, ତାହେଲେ ମୋତେ ମାରିଦିଅ, ମୋତେ ମାରିଦିଅ, ମୋ ନାଗବଳକୁ ଧ୍ୱଂସ କରିଦିଅ ଗରୁଡ଼, ଧ୍ୱଂସ କରିଦିଅ। କିନ୍ତୁ ଥରେ ଖାଲି ପ୍ରଭୁଙ୍କର ଦର୍ଶନ ଟିକେ ମୁଁ କରିଦିଏ। ହେ ଗରୁଡ଼, ମୋର ଏତିକି ଅଳି ରଖ, ମୋତେ ଖାଲି ପ୍ରଭୁଙ୍କ ପାଖକୁ ଥରେ ନେଇଯାଅ, ଆଉ ଟିକେ ପ୍ରଭୁଙ୍କୁ ମୋତେ ଦର୍ଶନ ଦେଇଦିଅ, ତାପରେ ମୋତେ ତମେ ମାରିଦିଅ, ମୋ ନାଗବଳକୁ ଧ୍ୱଂସ କରିଦିଅ, ମୋର କିଛି କହିବାର ନାହିଁ। ଗରୁଡ଼ କହୁଛନ୍ତି, ହେ ନାଗରାଜା, ତମେ କ'ଣ ଭାବୁଛ ତମକୁ ମୁଁ ଏତେ ଶୀଘ୍ର ଛାଡ଼ିଦେବି? ଆରେ ଯେଉଁମାନେ ପାପୀ ସେମାନେ କେବେ ପ୍ରଭୁଙ୍କ ଦର୍ଶନ କରିପାରିବେନି, ଯେଉଁମାନେ ମହାପାପୀ ସେମାନେ ମୋ ପ୍ରଭୁଙ୍କୁ ଦର୍ଶନ କରିପାରିବେନି। ତା ଛଡ଼ା ତୁ ଖାଲି ପାପୀ ନୋହୁ, ତୁ ବିଷ୍ଣୁ ଦ୍ରୋହୀ। ତେଣୁ ବିଷ୍ଣୁଙ୍କର ଯେ ଦ୍ରୋହୀ ସେ କେବେ ବିଷ୍ଣୁଙ୍କ ଦର୍ଶନ କରିପାରିବନି। ତେଣୁ ତାକୁ ମୁଁ ନିଶ୍ଚିତ ବଧ କରିବି, ନିଶ୍ଚିତ ମୁଁ ତାକୁ ବଧ କରିବି। କାଳୀୟ କେତେ ବିନୟ ହେଉଛନ୍ତି ଗରୁଡ଼ ଆଗରେ। କାଳୀୟ ବୋଲେ ଗରୁଡ଼, ମୁଁ ତୋର ଶରଣ, ମାର ତାର ଆଏ ବିନତାନନ୍ଦନ।
ମାର ବାତାର ଆହେ ବିନତା ନନ୍ଦନ, ମାର ବାତାର ଆହେ ବିନତା ନନ୍ଦନ।
ଅଜ୍ଞାନରେ ଅପରାଧ କଲଇ କୃଷ୍ଣକୁ, ତିନି ପୁରେ କେହି ନାହିଁ ମୋତେ ରଖିବାକୁ।
ତିନି ପୁରେ କେହି।
ରଖିବାକୁ।
ତମେ ଠିକ କହିଛ ଗରୁଡ଼, ମୋତେ ତିନି ପୁରେ ରଖିଲା ବାଲା କେହି ନାହିଁ, କାହିଁକି ନା ମୁଁ ବିଷ୍ଣୁଙ୍କର ଦୋରେ ହେଇଯାଇଛି, ମୁଁ ବିଷ୍ଣୁ ଦ୍ରୋହୀ ହେଇଯାଇଛି। ତେଣୁ ଏ ତିନି ପୁରେ ରଖିଲା ବାଲା ମୋର କେହି ନାହିଁ। କିନ୍ତୁ ମୁଁ ଜାଣିଛି ମୋର ନିଶ୍ଚିତ ମରଣ ହବ। ଥରେ ଖାଲି ମୋ ଅନୁରୋଧଟାକୁ ଶୁଣିଦିଅ। କାଳୀୟ ନାଗ କେତେ ବିନୟ କରୁଛନ୍ତି ଗରୁଡ଼ ପାଖରେ। କାଳୀୟ କହୁଛନ୍ତି, ଗରୁଡ଼, ମୁଁ ଜାଣିଛି ତମ କବଳରୁ ରକ୍ଷା ପାଇବା ଏତେ ସହଜ କଥା ନୁହଁ। ତା ଛଡ଼ା ମୋର ମରିବାକୁ ଭୟ ନାହିଁ। ମୋତେ ମାରିଦିଅ, ମୋତେ ମାରିଦିଅ, କିନ୍ତୁ ଖାଲି ମୋର ଗୋଟିଏ ଅଳି ରଖିଦିଅ, ଥରେ ଖାଲି ପ୍ରଭୁଙ୍କ ଦର୍ଶନ ଟିକେ କରେଇ ଦିଅ, ଯାହାଙ୍କ ପାଇଁ ମୁଁ ବହୁତ ଦିନ ଅପେକ୍ଷା କରି ରହିଥିଲି। ଏ କାଳିନ୍ଦୀ ହ୍ରଦରେ ମୁଁ ଏତେ ଦିନ ଧରି ରହିଥିଲି ଯାହାଙ୍କର ଟିକେ ଦର୍ଶନ କରିବା ପାଇଁ। ଆଉ ଏତେ ଦିନ ପରେ ମୋ ପ୍ରଭୁ ମୋ ପୁରକୁ ଆସିଲେ, କିନ୍ତୁ ମୁଁ ଟିକେ ଦର୍ଶନ କରିପାରିଲିନି। କେତେ ବଡ଼ ଅଭାଗା ମୁଁ! ଶେଷରେ ମୁଁ ନ ଚିହ୍ନି ପାରି ତାଙ୍କୁ ଦଂଶନ କରିଦେଲି। ହେ ଗରୁଡ଼, ମୁଁ ବିନୟ କରୁଛି, ମୁଁ ଅନୁରୋଧ କରୁଛି, ମୋତେ ଖାଲି ଥରେ ଟିକେ ପ୍ରଭୁଙ୍କ ପାଖକୁ ନେଇ ଚାଲ। ଖଗବର ବୋଇଲା ତୁ ବିଷ୍ଣୁର ଦରେଆ, ତୋତେ ରଖିବାକୁ କେହି ନାହାନ୍ତି ଚୌବା।
ତୋତେ ରଖିବାକୁ କେହି ନାହାନ୍ତି ଚୌବା, ତୋତେ ରଖିବାକୁ କେହି ନାହାନ୍ତି ଚୌବା।
ହେ କାଳୀୟ, ତତେ ରକ୍ଷା କରିଲା ବାଲା ଆଉ କେହି ନାହାନ୍ତି, କାହିଁକି ନା ଥରେ ଯିଏ ବିଷ୍ଣୁଙ୍କର ଦ୍ରୋହୀ ହେଇଯାଏ, ଯାହା ଉପରେ ବିଷ୍ଣୁ କୋପ କରନ୍ତି, ଯାହା ଉପରେ ପ୍ରଭୁଙ୍କର ଆଶୀର୍ବାଦ ଚାଲିଯାଏ, ତେଣୁ ତାକୁ ରଖିଲା ବାଲା ଏ ତିନି ପୁରରେ କେହି ନାହାନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରରେ କେହି ବି ନାହାନ୍ତି। ତେଣୁ ତୁମ ମରଣ ସୁନିଶ୍ଚିତ। କାଳୀୟ ବହୁ ବିନୟ କଲା ଗରୁଡ଼କୁ, ତୁମ୍ଭେ ମୋତେ ବାନ୍ଧି ନିଅ ପ୍ରଭୁଙ୍କ ଛାମୁକୁ।
ତୁମ୍ଭେ ମତେ ବାନ୍ଧି ନିଅ ପ୍ରଭୁଙ୍କ ଛାମୁକୁ, ତୁମ୍ଭେ ମତେ ବାନ୍ଧି ନିଅ ପ୍ରଭୁଙ୍କ ଛାମୁକୁ।
ତୁହି ଯେବେ ଛାମୁକୁ ନ ନେବୁ ଖଗ ବର, ତୋ କପୁର ଖନ୍ତା କେହି ନାଇଁ ତିନି ପୁର।
ତୋ କପୁର ଖନ୍ତା କେହି ନାହିଁ ତିନି ପୁର, ତୋ କପୁର ଖନ୍ତା କେହି ନାହିଁ ତିନି ପୁର।
ଆଜି ଖଗବର କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି ଆଉ କାଳିଅକୁ କହୁଛନ୍ତି, ହେ କାଳୀୟ, କଦାପି ତାହା ସମ୍ଭବ ନୁହେଁ, କେବେ ମୁଁ ତୁମକୁ ପ୍ରଭୁଙ୍କ ପାଖକୁ ନେଇପାରିବିନି। କାଳୀୟ ବହୁତ ଅନୁରୋଧ କରୁଛନ୍ତି ଗରୁଡ଼କୁ। କାଳୀୟ କହୁଛି, ହେ ଗରୁଡ଼, ତମେ ଖାଲି ଥରେ ମୋତେ ନେଇଯାଅ, ତମେ ଖାଲି ଥରେ ମୋତେ ନେଇଯାଅ ପ୍ରଭୁଙ୍କ ପାଖକୁ। ଜଣେ ମରିବା ଲୋକର ଶେଷ ଅଳି ଥାଏ ନା, ତେଣୁ ଆଜି ମୋର ଏତିକି ଇଚ୍ଛା, ଆଜି ମୋର ଶେଷ ଇଚ୍ଛା ବୋଲି ଭାବିନିଅ, ମୋତେ ଖାଲି ଥରେ ପ୍ରଭୁଙ୍କୁ ଖାଲି ଦର୍ଶନ କରେଇ ଦିଅ। ଗରୁଡ଼ କହୁଛନ୍ତି, ହେ କାଳୀୟ, ମୁଁ ହେଉଛି ପ୍ରଭୁଙ୍କର କିଙ୍କର, ମୁଁ ପ୍ରଭୁଙ୍କର ଦାସାନୁଦାସ। ତେଣୁ ପ୍ରଭୁଙ୍କ ବିନା ଇଚ୍ଛାରେ, ପ୍ରଭୁଙ୍କ ବିନା ଆଦେଶରେ ମୁଁ ତମକୁ କେମିତି ନେଇପାରିବି? ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଆଦେଶ ନ ହେଇଛି ସେ ପର୍ଯ୍ୟନ୍ତ ତମେ ତାକୁ ଦର୍ଶନ କରିପାରିବନି।
ଗରୁଡ଼ ବୋଇଲେ ମୋତେ ପ୍ରଭୁ ଆଜ୍ଞା ନାହିଁ, କେମନ୍ତେ ଦର୍ଶନ ତୋତେ କରାଇବି ନେଇ।
କେମନ୍ତେ ଦର୍ଶନ ତୋତେ କରାଇବି ନେଇ, କେମନ୍ତେ ଦର୍ଶନ ତୋତେ କରାଇବି ନେଇ।
ପୁଣି ବୋଲେ ଅପରାଧ କରିଛୁ ପ୍ରଭୁଙ୍କୁ, ବଧିବା ନିମନ୍ତେ ଆଜ୍ଞା ହୋଇଛି ଆମ୍ଭଙ୍କୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗରୁଡ଼ କହୁଛନ୍ତି, ଏ କାଳୀୟ, ମୋତେ ପ୍ରଭୁଙ୍କର ଆଜ୍ଞା ନାହିଁ, ମୋତେ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି ଏ ନାଗବଳକୁ ଧ୍ୱଂସ କରିବାର ପାଇଁ। ତେଣୁ ମୋତେ ନିର୍ଦ୍ଦେଶ ହେଇନି ଯେ ତମକୁ ନେଇ ତାଙ୍କ ପାଖରେ ପହଞ୍ଚେଇବା। ତେଣୁ ମୋତେ ଯେଉଁ ନିର୍ଦ୍ଦେଶ ଆସିଛି ସେଇ ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ ଦିଅ। ଆଜି ତମ ନାଗବଳକୁ ନିଷୂଦନ କରି ତମକୁ ଆଜି ମୁଁ ନିଶ୍ଚୟ ବଦ୍ଧ କରିବି, ନିଶ୍ଚୟ ମୁଁ ତୁମକୁ ହତ୍ୟା କରିବି। ଆଖିରୁ ଧାର ଧାର ଲୁହ ବହି ଯାଉଛନ୍ତି। ଏଡ଼େ ନିଷ୍ଠୁର ହୁଅ ନା ଗରୁଡ଼, ଏଡ଼େ ନିଷ୍ଠୁର ହୁଅ ନା, ଖାଲି ଥରେ ଥରେ ମାତ୍ର ପ୍ରଭୁଙ୍କ ପାଖକୁ ନେଇ ଚାଲ। ଯେତେବେଳେ ଅତୀବ ବିକଳ ହେଇଗଲେ, ବିକଳରେ କାନ୍ଦି ଯାଉଛନ୍ତି, କାନ୍ଦି ଆସୁଛନ୍ତି, ଗରୁଡ଼ ଚିନ୍ତା କରୁଛନ୍ତି, ଯିଏ ଭୁଲ କରେ ଯେତେବେଳେ ସେ ନିଜ ମୁହଁରେ ତାର ସ୍ୱୀକାର କରେ, ତାର ଦୋଷକୁ ମାନିନିଏ, ସେତେବେଳେ ତାକୁ କ୍ଷମା କରିଦେବା କଥା। ଯେ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କରେ ଆଉ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ, ସେତେବେଳେ ତାକୁ କ୍ଷମା କରିଦେବା ଉଚିତ। ଖଗବରଙ୍କ ମନରେ ଟିକେ ଦୟା ହେଲା, କହିଲେ ଠିକ୍ ଅଛି। କ'ଣ କହୁଛନ୍ତି କାଳିଅକୁ? ପୁଣି ବୋଲେ ଅପରାଧ କରିଛୁ ପ୍ରଭୁଙ୍କୁ, ତୁଇ କରିଛୁ ପ୍ରଭୁଙ୍କୁ, ବଧିବା ନିମନ୍ତେ ଆଜ୍ଞା ହୋଇଛି ଆମ୍ଭକୁ, ଆଜ୍ଞା ହୋଇଛି ଆମ୍ଭକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଦେଖ ମୁଇଁ ଏଇ କ୍ଷଣି ମାରିବି ସକଳ, ଏବେ ମାରିବି ସକଳ। ତା ଶୁଣି କାଳିଅର ନେତୃ ବହେ ଜଳ, ଏବେ ନେତୃ ବହେ ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ କାଳିଅର ବିକଳକୁ ଦେଖିଲେ ଖଗବର, ଦୟା ହେଲା, ତାଙ୍କ ମନରେ ଟିକେ ଦୟା ଜାତ ହେଲା। ଏଇଥିପାଇଁ ଦୟା ଜାତ ହେଲା ଗରୁଡ଼ଙ୍କର ଯେ ଯେତେବେଳେ ଜଣେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ତେଣୁ ତାଙ୍କୁ ପ୍ରଭୁଙ୍କ ପାଖକୁ ନେବା ଦରକାର। ତେଣୁ ଗରୁଡ଼ ମନ ମଧ୍ୟରେ ଚିନ୍ତା କଲେ, ନାଇଁ ମୁଁ ଆକୁ ମାରିବିନି, ଆକୁ ନେଇକି ଯିବି ପ୍ରଭୁଙ୍କ ପାଖରେ, ସେ ଆଜି ଗଡ଼ ଗଡ଼େଇବ, ଆଜି ପ୍ରଭୁଙ୍କ ପାଦ ଧରି ଭୁଲ ମାଗିବ, କ୍ଷମା ମାଗିବ। ସେଇଥିପାଇଁ ବିଚାର କରୁଛନ୍ତି ଗରୁଡ଼, ଆଜି କାଳିଅକୁ ନେଇକି ଯିବେ। କାଳିଅର ବିକଳକୁ ଦେଖି ଖଗବର ଦୟା କଲା ତାକୁ ସେ ବିନତାକୁ ମର।
ଦୟା କଲା ତାହାଙ୍କୁ ସେ ବିନତା କୁମର, ଦୟା କଲା ତାହାଙ୍କୁ ସେ ବିନତା କୁମର।
ତାକୁ ବନ୍ଧନ କରି ଧରି ଘେନି ଗଲା, ଅଭୟ ଚରଣ ତଳେ ନେଇ ପକାଇଲା।
ଅଭୟ ଚରଣ ତଳେ ନେଇ ପକାଇଲା, ଅଭୟ ଚରଣ ତଳେ ନେଇ ପକାଇଲା।
କାଳିଅର ବିକଳକୁ ସହି ନପାରି ଗରୁଡ଼ କାଳିଅକୁ ନେଇ ପହଞ୍ଚେଇ ଦେଲା, ପ୍ରଭୁଙ୍କ ପାଦ ତଳେ ପକେଇ ଦେଲା।
ଯେତେବେଳେ ପ୍ରଭୁଙ୍କର ପାଦ ତଳେ ପକାଇ ଦେଇଛନ୍ତି, ପ୍ରଭୁ ଲାଲ ଲାଲ ଆଖି କରି କାଳୀୟ ଉପରେ କୋପ କରି କାଳିଅର ଲାଞ୍ଜକୁ ଧରି ପକେଇଲେ। କାଳିଅର ଲାଞ୍ଜକୁ ଧରି ପକେଇ ପୁଣି ସେ ଜଳ ମଧ୍ୟକୁ ନେଇଗଲେ। ଯେତେବେଳେ ଜଳ ମଧ୍ୟକୁ ନେଇ କାଳୀର ଶିର ଉପରେ ଉଠିଗଲେ। କାଳିଅର ବଦନକୁ ଚାହିଁଲେ ମୁରାରୀ, କୋପରେ ଶିର ଉପରେ ଉଠିଲେ ଶ୍ରୀହରି।
ଉପର ଶିର ଉପରେ ଉଠିଲେ ଶ୍ରୀହରି। ଉପର ଶିର ଉପରେ ଉଠିଲେ ଶ୍ରୀହରି।
ଆନନ୍ଦରେ କାଳିଅର ନେତ୍ରୁ ବହେ ଜଳ, କାଳୀ ମୋକ୍ଷ ହେଲା ଲାଗି ପାଦ ପଦ୍ମ ତଳ।
କାଳୀ ମୋକ୍ଷ ହେଲା ଲାଗି ପାଦ ପଦ୍ମ ତଳ। କାଳୀ ମୋକ୍ଷ ହେଲା ଲାଗି ପାଦ ପଦ୍ମ ତଳ।
ଲାଞ୍ଜକୁ ଧରି କାଳିଅର ଶିର ଉପରେ ଚଢ଼ିଗଲେ ପ୍ରଭୁ। ଆଉ ସେତେବେଳେ କାଳିଅର ଆଖିରୁ ଧାର ଧାର ଲୁହ ବହିଯାଉଛି, ଆନନ୍ଦ ଗଦଗଦ ହେଉଛନ୍ତି। ଆଜି ପ୍ରଭୁ ତାଙ୍କ ଶିର ଉପରେ ଚଢ଼ିଛନ୍ତି। ତାଙ୍କ ଶିର ଉପରେ ଆଜି ପ୍ରଭୁ ଚଢ଼ିଛନ୍ତି, ବ୍ରହ୍ମାଣ୍ଡ ଗୋସାଇଁ ଚଢ଼ିଛନ୍ତି ତାଙ୍କ ଶିର ଉପରେ। ଆନନ୍ଦରେ ଗଦଗଦ ହେଇଯାଉଛି ଆଜି କାଳୀୟ। ତେଣୁ କାଳୀୟ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଏତେ ବଡ଼ ଦୟାଳୁ ଆପଣ, ହେ ପ୍ରଭୁ, ମୁଁ ଯାହା ଭୁଲ କରିଛି, ମୁଁ ଯାହା ଭୁଲ କରିଛି ତାହା କେବେ କ୍ଷମଣୀୟ ନୁହଁ, ତଥାପି ଆପଣ ମୋତେ କ୍ଷମା କରିଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇଯାଇଛି ପ୍ରଭୁ। ତେଣୁ କାଳୀୟ ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରୁଛି, ପ୍ରଭୁ କ'ଣ କହୁଛନ୍ତି କାଳିଅକୁ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।